ଦିନ ଏରବେଙ୍ଗା ସ୍ଥିତ ଏସ୍ପି ମାଙ୍ଗାଇ ଆଶ୍ରମରେ ଗୁରୁପର୍ବ ପାଳନ କରାଯାଇଛି। ଆଜିର ଦିନରେ ଏସ୍ପି ମାଙ୍ଗାଇ ଆଶ୍ରମର ପରମ୍ପରା ଅନୁସାରେ ସମସ୍ତ ସୌରା ଶିକ୍ଷକମାନେ ନିଜ ନିଜର କର୍ମକ୍ଷେତ୍ରରୁ ବିଦାୟ ନେଇ ଆଶ୍ରମରେ ପୁନଃ ଯୋଗଦାନ କରିଥିଲେ। ସୌରା ଭାଷାକୁ ବଞ୍ଚାଇବା ପାଇଁ ଓ ଲିପିର ପ୍ରଚାର ପ୍ରସାର ପାଇଁ ଆଶ୍ରମର ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଶ୍ରମର କର୍ମକର୍ତ୍ତାମାନେ ନିଜର ସମ୍ବିଧାନ ଭାବରେ ଗ୍ରହଣ କରିଥାନ୍ତି। ଏହି ନିୟମ ଅନୁସାରେ ପ୍ରତ୍ୟେକ ଗାଁ ପାଇଁ ଜଣେ ଲେଖାଏଁ ଶିକ୍ଷକ ବା ଗୁରୁଙ୍କୁ ବଛାଯାଇଥାଏ ଓ ଏହି ଶିକ୍ଷକମାନେ ନିର୍ଦ୍ଧାରିତ ଗ୍ରାମରେ ଗୋଟିଏ ବର୍ଷ ରହି ଭାଷା ଓ ଲିପି ପାଇଁ କାମ କଲା ପରେ ସରସ୍ୱତୀ ପୂଜା ଦିନ କାର୍ଯ୍ୟରୁ ଅନ୍ତର ହୁଅନ୍ତି। ସେ ଶିକ୍ଷକମାନଙ୍କୁ ଉକ୍ତ ଗ୍ରାମର ବାସିନ୍ଦାଗଣ ନୂଆ ବସ୍ତ୍ର, ଧାନ, ଚାଉଳ, କିଛି ଟଙ୍କା ଦକ୍ଷିଣା ରୂପରେ ଦାନ କରିଥାନ୍ତି। ପୂର୍ବଦିନ ଗୁରୁଙ୍କ ବିଦାୟ ଲାଗି ଗାଁ ସାରା ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥାଏ। ପରଦିନ ଅର୍ଥାତ୍ ସରସ୍ୱତୀ ପୂଜା ଦିନ ଗୁରୁଙ୍କୁ ବାଦ୍ୟବାଜଣା ସହିତ ସ୍ୱତନ୍ତ୍ର ଗାଡ଼ିରେ ବସାଇ ଆଶ୍ରମକୁ ଆଣି ପହଞ୍ଚାଇଥାନ୍ତି। ପରବର୍ଷ ଏହି ଶିକ୍ଷକମାନେ ପୁଣି ଥରେ ଗୋଟିଏ ବର୍ଷ ପାଇଁ ଅଦଳବଦଳ ହୋଇ ବିଭିନ୍ନ ଗ୍ରାମରେ ଆଶ୍ରମର ପରିଚାଳନା କମିଟି ଦ୍ୱାରା ନିୟୋଜିତ ହୁଅନ୍ତି। ଏହି ପରମ୍ପରା ବର୍ଷ ବର୍ଷ ଧରି ଏଠିକାର ଗ୍ରାମମାନଙ୍କରେ ଚଳି ଆସୁଛି। ନିଜ ଗୁରୁଙ୍କୁ ବିଦାୟ ଦେବା ଲାଗି ବିଭିନ୍ନ ଗ୍ରାମରୁ ପୁରୁଷ ଓ ସ୍ତ୍ରୀ ଲୋକମାନେ ମାଙ୍ଗାଇ ଆଶ୍ରମରେ ରୁଣ୍ଡ ହୁଅନ୍ତି। ଶଙ୍ଖ ହୁଳହୁଳି ଧ୍ୱନିରେ ଆଶ୍ରମ ପରିସର ମୁଖରିତ ହୁଏ। ଆଜି ଗୁରୁପର୍ବ ଅତି ଆଡମ୍ବର ସହିତ ପାଳନ କରାଯାଇଛି। ଆଶ୍ରମ ପରିଚାଳନା କମିଟିର ସଭାପତି ଶ୍ରୀ ରତ୍ନାକର ଶବର, ତାଙ୍କ ସହକର୍ମୀମାନେ, ଶବର ସାଂସ୍କୃତିକ ସଂଘର ସଭାପତି ଶ୍ରୀ ଚକ୍ରମଣି ଶବର, ସମ୍ପାଦକ ଶ୍ରୀ ବଳରାମ ଶବର, ଆବାଜ ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶବର ପ୍ରମୁଖ ଏହି ଗୁରୁପର୍ବ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି କଣ ପାଇଁ ଆଇଲ ବାପା? ଦି ପଦ କୁହ, ତମ ନାଁ କଣ?
ଆମେ ଏ ସୋରା ସୋରା ଲିପି ସୋରା ଭାଷା ଆଶ୍ରମ।
ଚକ୍ରପାଣି ଶବର। ମୁଁ ଏଇ ଅନୁଷ୍ଠାନର ପରିଚାଳନା କମିଟିର ଉପଦେଷ୍ଟା ରହିଛି। ଆଜିର ଏଇ ଯେଉଁ ପର୍ବଟା, ଏଇଟା ଆମର ଗୁରୁ ପର୍ବ। ଏଇଠି ଆମର ଯେଉଁ ପରମ୍ପରା ଚଳି ଆସିଛି, ଆମର ଭାଷା ଓ ଲିପିର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଗାଁକୁ ଗୋଟିଏ ଗୋଟିଏ ଗୁରୁ ନିୟୋଜିତ ହୁଅନ୍ତି। ସେଇ ଗୁରୁମାନେ ଗୋଟିଏ ବର୍ଷ କାମ କଲା ପରେ, ନିଜ ନିଜ ଗ୍ରାମରେ କାମ କଲା ପରେ, ଆଜିର ଦିନରେ ଏଇ ସରସ୍ୱତୀ ପୂଜା ଦିନରେ ସେମାନେ ତାଙ୍କର କାର୍ଯ୍ୟରୁ ଅନ୍ତର ହୋଇଥାନ୍ତି। ଆଉ ସେଇ ଗାଁର ଯେତିକି ଜନସାଧାରଣ, ସେମାନେ ସେଇ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଧାନ, ଚାଉଳ, ଟଙ୍କା, ନୂଆ ବସ୍ତ୍ର ଦେଇ ବାଦ୍ୟ ବାଜନା କରି ତାଙ୍କୁ ଆଣିକିରି ଆଶ୍ରମରେ ଛାଡ଼ିଥାନ୍ତି। ପୁଣି ତାର 7 ଦିନ ଭିତରେ ସେଇମାନଙ୍କୁ, ସେଇ ଗୁରୁମାନଙ୍କୁ ପୁଣି ବିଭିନ୍ନ ଗ୍ରାମରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ ଆଉ ସେମାନେ ପୁଣି ଗୋଟିଏ ବର୍ଷ ସେଇଠି କାମ କରନ୍ତି। ଆଜି ସେଇ ଗୁରୁମାନେ ଆସିଛନ୍ତି। ସେମାନଙ୍କୁ ସେମାନଙ୍କର ଗାଁର ସର୍ବସାଧାରଣ ତାଙ୍କୁ ବାଦ୍ୟ ବାଜନା ଭିତରେ ଏଇ ଆଶ୍ରମରେ ଆଣି ପହଞ୍ଚେଇଛନ୍ତି। ଆଜି ଏଠି ଲୋକମୁଖର, ଏଠି ସବୁ ହୁଳହୁଳି, ଶଙ୍ଖ ବାଜା ବାଜି ଏଠି ବହୁତ ସମାରୋହରେ ପାଳନ।